ବାପା ଆଶା ଦେଇ ଯାଇଥିଲ, ଅନାଥ କରି କାଇଁ ଚାଲିଗଲ? କହି ଯାଇଥିଲ ପରା ଏଥର ଫେରିଲେ କେରଳ ବୁଲାଇ ନେବ। ଫେରିଲ ଯଦି ଉଠୁନ କାହିଁକି? ଆଜି ନିଶ୍ଚଳ ହୋଇଯାଇଥିବା ବାପାର ଶରୀର ପାଖରେ ଏମିତି ଅଳି କରୁଛନ୍ତି ଦୁଇ ପୁଅ। ପରିବାରର ପରିସ୍ଥିତି କମ୍ ଦୁଃଖ ଦେଇନଥିଲା ଯେ ଏବେ ଘରର ଗୋଟିଏ ବୋଲି ରୋଜଗାରିଆ ମଣିଷଟାକୁ ଛଡ଼ାଇ ନେଲା ବିଧାତା। ନୟାଗଡ଼ ଟାଉନ ଥାନା ନବଘନପୁର ପଞ୍ଚାୟତ ଲେଖନପୁର ଗାଁର 41 ବର୍ଷୀୟ ଅନନ୍ତ ନାୟକ ଦାଦନ ଖଟିବାକୁ କେରଳ ଯାଇଥିଲେ। ସ୍ୱପ୍ନ ଦେଖିଥିଲେ ରୋଜଗାର କରି ପରିବାରର ପେଟ ପୋଷିବେ, ଦୁଇ ପୁଅଙ୍କୁ ମଣିଷ କରିବେ। ସେ ଯେଉଁ ପରିସ୍ଥିତିର ସାମ୍ନା କରିଥିଲେ, ତାଙ୍କ ପିଲା କେବେ ବି ସେ ପରିସ୍ଥିତି ନ ଦେଖନ୍ତୁ, ଖାସ୍ ସେଇଥିପାଇଁ ତ ସେ ପରିବାରଠୁ ଦୂରରେ ରହି ପରିଶ୍ରମ କରୁଥିଲେ। ହେଲେ କିଏ ବା ଜାଣିଥିଲା ତାଙ୍କର ଏ ଆଶା ଦିନେ ଚୁରମାର ହୋଇଯିବ ବୋଲି? କିଏ ବା ଅନୁମାନ କରିଥିଲା ସେ ଦେଖିଥିବା ସବୁ ସ୍ୱପ୍ନ ତାଙ୍କ ବନ୍ଦ ଆଖି ତଳେ ଚାପି ହୋଇଯିବ ବୋଲି? ପ୍ରତିଶ୍ରୁତି ଦେଇ ଅନନ୍ତ ତ ଫେରିଲେ, ହେଲେ ଏଥର ସବୁଦିନ ପାଇଁ ଫେରିଯାଇଛନ୍ତି ଅଫେରା ରାଇଜକୁ। କର୍ମସ୍ଥଳୀରେ ଅନନ୍ତଙ୍କ ଅକସ୍ମାତ୍ ମୃତ୍ୟୁକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ପୋଷ୍ଟମର୍ଟମ କରାଯାଇଛି, ତଦନ୍ତ ଚାଲିଛି, ହେଲେ ଅନନ୍ତଙ୍କର କାହିଁକି ମୃତ୍ୟୁ ହେଲା ସେ ନେଇ କାହା ପାଖରେ କିଛି ଉତ୍ତର ନାହିଁ। ତେବେ ଶାନ୍ତ ପଡ଼ିଥିବା ମନ, ଲୁହ ଝରି ଶୁଖିଯାଇଥିବା ଆଖି ଏବେ ଆଉ କାରଣ ଖୋଜିବାରେ ନୁହେଁ, ବରଂ ଆଖି ଆଗରେ ଛାଇଯାଇଥିବା ଅନ୍ଧକାର ଭିତରେ ଖୋଜୁଛି ମନର ମଣିଷକୁ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।